ଆମ ଭାଉଜ ଗୋଟେ ଅଲଗା ଥାଳି ରଖିଛନ୍ତି, ତାଟିଆ ରଖିଛନ୍ତି ବାପାଙ୍କୁ ଖାଇବାକୁ ଦେବାକୁ। ଇଏ ଦୁଃଖର କଥା, ଆମ ଘର କଥା ବାହାରେ କଣ କହିବି?
ଏ ବାପା ସରୋଜ, ଏ ବାପା, ତୋ ଗୋଡ ଧରୁଛି ରେ, ମତେ ତୁ ଏମିତି କିଲିବିଲି କରନି।
ଫୋପାଡ଼ି ଦିଅ ତାକୁ, ହେ ଫୋପାଡ଼ି ଦିଅ ତାକୁ, ଛାଡ଼ ଛାଡ଼ ତାକୁ। ହେ ମୋ ଗୋଡ଼ ଧରିବା ଦରକାର ନାହିଁ। ସେଇଠି ବସ, ବସ ସେଇଠି।
ସେଇଠୁ
ଏ ବାପା ପ୍ରକାଶ, ଏ ସରୋଜ, ଏ ମା, ଏ ମା,
ତୁ ଗୋଡ଼ ଚାଲି ଯାଉ। ପକେଇ ସବୁ ପକେଇ ଦିଅନ୍ତୁ, ପକେଇ ଦିଅ, ସେ ତାର ବସୁ ସେଠି କୋଉଠି।
ମତେ ଟିକେ ପାଣି ଦିଅ, ପାଣି ଟିକେ ଦିଅ ମା। ଏ ମା, ଏ ବାପା, ତୋ ଗୋଡ ଧରୁଛି ରେ।
ଏ ବାପା, ମୋ ଗୋଡ଼ ତୁ ଧରିବା ଦରକାର ନାହିଁ।
ଏ ବାପା, ଏ ବାପା।
ଉଠ, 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 ମୁଁ କହୁଛି ପରା, ଉଠ।
ରୁହ, ପାରୁଛି ଛପଡ଼ା।
ପକାଅ ସେଟା, ପକାଅ, ପକାଅ, ଧରିଲ, ଧର ବୁଢାକୁ, ସପଟା ତୁ ଧର, ଧର ତ ଟେକିକି କଚି ଦେଲା, ଆଜି ସାଇଜ ହେଇଯିବ। ବସ ସେଇଠି ଚୁପକି। ହେ ପଡିଥାଅ ସେଇଠି। ତମକୁ ଫେରଫାର କହି ସେ ଘର ଭିତରକୁ ଆଉ ଯିବନି। ହକି ମୁତି ଆଠିଏ କରୁଛ।
ଭାଉଜ, ଟିକେ ପାଣି ଦେଲ।
ଏଠି ଶୁଣୁଛ, ଗୋଟେ କୁଳାଙ୍ଗାର ଆସିଲେଣି।
କୁଆଡେ ଗଲ ବା?
ମତେ କଣ କହୁଛ? ଯାଉନ ପାଣି ଦବ ତାକୁ।
ଟ୍ୟାପଟା ସେଠି କସି ନିଜେ ଜାଣିପାରୁନାହାନ୍ତି।
ଆଉ ତମକୁ ବାରମ୍ବାର ମୁଁ କହିଦେଲି ସେ ଘର ଭିତରକୁ ଆଉ ଯିବନି। ମୋ ସାଙ୍ଗସାଥି ଗୋଟେ ଆସିଲେ କିଛି କୁଆଡେ କରିବନି।
କଣ ହେଇଛି କଣ ଭାଇ? କଣ ତୁ ଏମିତି କାଇଁ ହଉଛୁ? ବାପା, କଣ ହେଇଛି?
ଏ ବାପା, ଏ ବାପା ପ୍ରକାଶ,
ପଚାରେ ପଚାରେ, ସେ ଘର ଭିତରେ ହଗି ଆଣ୍ଠି ଆଣ୍ଠିଏ ମୁଠିଏ କରୁଛନ୍ତି। ଇଏ ଗୋଟେ ପିଲା କାମ କରି କରି କେତେ ତା ଦେହଟା କଣ ହେଲାଣି।
କଣ? ମୁଁ ତ ସକାଳୁ ସେ ଝାଡା ମୁତ କରିଥିଲେ, ମୁଁ ତାକୁ ପୋଛାପୋଛି କରି ବିଲକୁ ଟିକେ ଯାଇଥିଲି। ସେ ଭାଉଜ କୋଉ ଦିନ ବାପାଙ୍କର କରିଦିଅନ୍ତି? ମୁଁ ତ ସବୁଦିନ ସକାଳୁ କରେ, ରାତିରେ କରେ। ତୁ ତ ଅଫିସ ପଳେଇ ଯାଉଛୁ, ଆଇଲା ବେଳକୁ ଦେଖୁଛୁ ବାପା ଶୋଇଛନ୍ତି। କୋଉଦିନ ବାପାଙ୍କ କଥା ବୁଝିଛୁ?
ଦେଖୁଛୁ କେତେ ମିଛ କଥା କହୁଛନ୍ତି ମନରେ।
ମିଛ କଥା ମୁଁ କହୁଛି? ତମକୁ ଟିକେ ଲଜ୍ଜା ସରମ ନାହିଁ?
ଲଜ୍ଜା କାଇଁ ମାରିବ?
ଆଁ,
ତାଙ୍କ ସହିତ କିରେ ବଢିନି ରେ ପ୍ରକାଶ।
ରୁହ ରୁହ। ଆଟା ଭାଇ ଅନେକ, ତୁ ଦିନକୁ ଦିନ ଏମିତି ହବୁ ବୋଲି ମୁଁ କେବେ ଜାଣିନଥିଲି।
କଣ ମୁଁ ତୋର ଅସୁବିଧା କରୁଛି ମତେ କହିଲୁ?
ଆଁ, କାନ୍ଦୁଥିଲୁ ଯେତେବେଳେ ବାପା ଅଧାରୁ ଚାକିରି ଛାଡିଦିଅ, ମୁଁ ପାଠ ପଢିଛି, ମୁଁ ଚାକିରି କରିବି। ଏବେ ଯେମିତି ଚାକିରି ଖଣ୍ଡକ ପାଇଗଲୁ, ସେଇଠୁ ତୋର ମାମୁଲତି ବାହାରିଲା ନା?
କଣ ହେଲା? ମୁଁ ତ ପାଠ ପଢି ଚାକିରି କରୁଛି, ଅସୁବିଧା ତୋର କଣ ହେଲା?
ତୁ ତୋ ଜୀବନରେ ଚାକିରି କରିପାରିନଥାନ୍ତୁ ବାପା ଚାକିରିରୁ ଯଦି ଚାକିରି ତତେ ନ ଦେଇଥାନ୍ତା ଅଧାରୁ ଚାକିରି ଛାଡି। ଗପୁଛୁ କଣ?
ତୁ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ, ବୁଝିଲୁ? ତୁ ଯେତେବେଳେ ବାପାର ପଇସା, ପେନସନ ପଇସା ନେଇଯାଉଛୁ,
ବାପା ତ 2 ଲକ୍ଷ ଟଙ୍କା ପେନସନ ପାଉଛନ୍ତି, ଯେତିକି ପେନସନ ପାଉଛନ୍ତି ତାଙ୍କ ଦର ମେଡିସିନ ବି ଅଣ୍ଟୁନି। ଆଉ ତୁ କଥା ଗପୁଛୁ କଣ? ବାପାଙ୍କ କେବେ ତୁ ଦିନ ଘରକୁ ଚିନି କିଲେଟା ଆଣିଛୁ ତୁ ଚାକିରି କଲା ଦିନ ଠାରୁ? ପେନସନ ବଳି ବଳିକା ବାପାଙ୍କର 6-7 ହଜାର ଟଙ୍କା ପେନସନ ବଳୁଛି। ତୁ ତ ପେନସନରୁ ଲୋନ କରି ନେଇକି ଶ୍ୱଶୁର ଘର ସଡୁ ଘର ପାଖରେ ଜାଗା କିଣି ପକେଇଛୁ। ଆଉ ଫୁଟଣ ଦେଖଉଛୁ କଣ? ବେଶୀ ବେଶୀ ବଡ ବଡ କଥା ଜମା।
ତୁ ଗୋଟେ ଭାଉଜ
ତୁ ଶୁଣ, ବଡ ଭାଇ ବୋଲିକା ମୁଁ ତତେ କିଛି କହୁନି, ତୁ ଜମା ବେଶୀ ଓପର କଥା।
ହେଲା, ତୁ ବି ଜମା କହବନି ମୋ ସାଙ୍ଗରେ କହୁଛି।
ଏ ପ୍ରକାଶ, ପ୍ରକାଶ, ତା ସାଙ୍ଗରେ ଜମା ବଢିନି ରେ।
ମୁଁ ବଡ ଭାଇ ବୋଲି ସାନ ଭାଇ ବୋଲି ଭୁଲିଯିବି। ମତେ ଚିହ୍ନିଛୁ ମତେ କି? ଏତେ ବଡ ବେକାରିଆ ଲୋକ।
ତମକୁ ଯେତେବେଳେ କହୁଥିଲି ବାପା ତମେ ଚାକିରି ପୁରା କରିକି ଆସ 60 ବର୍ଷ, ନାଇଁ ମୁଁ ବଡ ପୁଅକୁ ଚାକିରି ଦେଇଦେବି, ବଡ ପୁଅ ବଡ ବୋହୂ ଭଲରେ ରହିବେ। ଏବେ ନାମ ନିଅ।
ସିଏ ଆଉ ମଣିଷ ଅବସ୍ଥାରେ ନାହିଁ ରେ, ସିଏ ପଶୁ ହେଇଗଲାଣି।
ନାଇଁ ନାଇଁ, ମୁଁ ମଣିଷ ଅବସ୍ଥାରେ ନାହିଁ। ଏଇ ଗଲ, ସାନ ପୁଅକୁ ବାହାଘର କରିଦିଅ, ତମ ବୋହୂ ଆସିବ, ତମକୁ ମୁଣ୍ଡେଇକି ବୁଲିବ, ହେଲା?
ଏ ବାପା,
ମୋର ବାହା ହବା ଦରକାର ନାହିଁ, ବୁଝିପାରିଲୁ କି ନାହିଁ?
କାହିଁ ତୁ ବାବୁ?
ଦେଖୁଛୁ କେମିତି ମାରୁଛି ସିଏ।
ତୋ ଭଳିଆ ବଡ ପୁଅ ମାନେ ଯୋଉମାନେ ସବୁ ସାନ ଭାଇର ଯାଇକି ଖୋଜିକି ବାହାଘର କରିଦଉଛନ୍ତି, ମୁଁ ବହୁତ ଗାଁ ଗଣ୍ଡାରେ ଦେଖିଛି। ତୁ କଣ ମତେ ଦେଖଉଛୁ? ତୁ ବା ଚାହୁଁଥିବୁ ତୋ ମନ ଭିତରେ କେମିତି ମୁଁ ବାହା ନ ହୁଏ। ତୁ କଣ ଏତେ କଥା ଶିଖେଇ ହଉଛୁ ମ? ଭଲ ଲୋକଙ୍କୁ ଦେଖେଇ ହଉଛୁ। ତୁ ବଡ ଭାଇ ବୋଲିକା ମତେ ଦେଖେଇ ହଉଛୁ?
ପ୍ରକାଶ,
ତୁ କଣ ମୋ ଚାହିଁ 10 ବର୍ଷ ବଡ ନା କଣ?
ନା ନା,
ଯେତିକିର ଲୋକ ସେତିକିର ରହ, ଏତେ
ମୋ ଧନ ପରା, ମୋ
ହଉ ମୁଁ ରହିଛି ମୋ
ଗପନି।
ଧନ ପରା, ତୁ ତା ସାଙ୍ଗରେ ପାଟିତୁଣ୍ଡ
ତୋ ବାପାକୁ ନେଇ ତୁ ତୋର ରହ।
ହଁ, ମୁଁ ରହିବି।
କରନି,
ହଁ ବାସ୍।
ମୁଁ ମୂଲ ନାଗିଲେ ବି କୋଉଠି ଆଣି ବାପାଙ୍କୁ ପୋଷି ପାରିବି।
ଲୋକ ଅଛି।
ତୋ ଭଳିଆ ପୁଅ ଦରକାର ନାହିଁ, ହେଲା?
ହଁ, ଗଣ୍ଡା ଖାଇ ଦଉଛୁ ଘରେ, ଚାଲି ଯାଉଛୁ ତାସ ଖେଳିବାକୁ, ଆଉ ତୋର କଣ କାମ ଅଛି?
ହଁ, ଖାଇ ଦଉଛୁ, ତୁ କଣ ମତେ ଖାଇବାକୁ ଦଉଛୁ?
ନା,
ବିଲ ବାଡି ଜମି ବାଡି କୋଉଠି ବନ୍ଧୁ ବାନ୍ଧବ କେବେ ତୁ ନିଜେ ବୁଝିଛୁ?
ମୁଁ କାହିଁ ବୁଝିବି? ତୁ ବା ଘରେ ରହିଲୁ, ତୁ ସେ ଦାୟିତ୍ୱ ତୋର।
ହଁ, ତୁ ଖାଲି ବାପାଙ୍କ ଚାକିରିରୁ ପଇସା ଯେତିକ ପାଇଲୁ ସବୁ ନେଇକି ଖାଇବୁ। ତୁ ନେଇକି କୋଉଠି ଜାଗା କିଣିବୁ, ଘର କରିବୁ, ଏଇ କାମ କରିବୁ।
ନା ନା ନା,
ତ ଲଜ୍ଜା ନାହିଁ ରେ? ତୋ ଭଳିଆ ବଡ ପୁଅଙ୍କୁ କଣ କହିବ? ସଂସାରରେ ତ ଏମିତି ଦୁନିଆ ଅଛନ୍ତି, ତୁ କଣ ଏକୁଟିଆ? ବାପା, ତମେ ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା।
କଣ କହିବ ବୋଇଲେ ପିଲା ଏମିତି କଥାବାର୍ତ୍ତା କରୁଛୁ
ମତେ ଟିକେ ମେଡିକାଲ ନେଇ ଚାଲେ ରେ ପ୍ରକାଶ, ତା ସାଙ୍ଗରେ ଜମା ଆଉ ତୁ ବଢନି।
ଟିକେ ତାକୁ କଣ ହେଇପାରିବ?
ସେଇଟା ମଣିଷରୁ ପଶୁ ହେଇଗଲାଣି। ମୋ କଲା କର୍ମର ଫଳ ମୁଁ ଭୋଗୁଛି ରେ।
ଯାହା କହୁଛୁ
ତୋତେ ତ ମୁଁ କିଛି ଦେଇନି।
ମୋର କିଛି ଦରକାର ନାହିଁ।
ହଁ,
ତମେ ଏମିତି ଭଲରେ ରୁହ, ସିଏ ତାଙ୍କର ସେମିତି ହଉଥାନ୍ତି।
ହଁ,
ତାଙ୍କର ବି ଗୋଟା ପୁଅ ଅଛି, ସିଏ ବି ଦିନେ ନା ଦିନେ ଏମିତି ହବ। ତମେ କାହିଁ ବ୍ୟସ୍ତ ହଉଛ?
ହଁ। ଏଇ
ତାମାନେ ତୁ ମତେ କଣ ଅଭିଶାପ ଦଉଛୁ ନା?
ମୁଁ ଅଭିଶାପ କାହିଁକି?
ଆଉ ସାନ ହେଇକି ତୁ ମତେ ଅଭିଶାପ ଦଉଛୁ?
ତୋତେ ଉପର ବାଲା ଅଭିଶାପ ଦେବେ ବା, ତୁ ନା। ମୁଁ କାହିଁ ଅଭିଶାପ ଦେବି?
ତୁ ମତେ ଚିହ୍ନିଛୁ ପ୍ରକାଶ? ଚିହ୍ନିଛୁ ମତେ?
ଏ ବାପା ସରୋଜ, ତୋ ଗୋଡ ଧରୁଛି।
ବହୁତ ବଡ ବଡ କଥା କହୁଛନ୍ତି ନା।
ଏ ରୁହ, ତମେ ପାଟି କର ନା। ତମେ ହଉଛ ଅସଲ ଖେଳର ନାଟର ବର୍ତ୍ତମାନ।
ରୁହ ବାପା, ତମେ କାନ୍ଦନି। ତମେ କାନ୍ଦୁଛ କାହିଁକି?
ଛି, ଇଏ ଘରେ
ମନେ ରଖିଥା ଭାଇ, ଜୀବନରେ କେବେ ବାପ ମାଙ୍କ ଆଖିରୁ ଯଦି ଲୁହ ଗଳିଲା, ତୁ ଯେଡେ ବି କୋଟିପତି ହେଇଯା, ତୁ ଦିନେ ନା ଦିନେ ପସ୍ତେଇ ହବୁ।
ଏଇ ଭଲରେ କହୁଛି, ମୋ ସାଙ୍ଗରେ ତୁ ପାଟି କର ଜମା, ତୁ ଗପିବୁନି କହୁଛି।
ଜମା ତୁ ବି ମୋ ସାଙ୍ଗରେ ପାଟି କରନା।
ମାରିବି ତ ଗାଲକୁ ଫଟେଇ ଦେବି। ଚିହ୍ନିଛୁ ମତେ କି? କଥାବାର୍ତ୍ତା କରୁଛି ବଡ ଭାଇ, ମୁଁ ବଡ ଭାଇ ତୋର।
କିଏ ଡାକୁଛି ଦାଣ୍ଡରେ?
ସୀମା, ତମ ଗଲ କଣ ରୋଷେଇ କରିବ ଯାଅ। ଆଉ ଆଜି ଯାଇ ହବନି ଆଙ୍କ ଚଳାରୁ କିଛି କିଛି କୁଆଡୁ କାମ ଧନ୍ଦା କରିହବନି। ଚାଲ ଯାଅ, ତମ ରୋଷେଇ କରିବ ଯାଅ କଣ।
କିଏ ଦାଣ୍ଡରେ ବାପା, ବାବାଜୀ ମୋ ସାଙ୍ଗ ପାଟି ଭଳିଆ ଶୁଭୁଛି, ମୁଁ ଟିକେ ଦେଖିକି ଆସୁଛି, ରୁହ।
ବା।
ହଁ, ତୁ ଯା।
ତମେ ଏଇଠି ବସ, ଏଇଠି ବସ।
ନାଇଁ ରେ, ମୋ ଦେହ କଣ ହେଇଯାଉଛି, ମୁଁ ଶୋଇବି।
ଏ ପୁଅ।
କଣ ହେଲା?
ଆରେ ବିଶ୍ୱାଳ ବାବୁ ଘର କୋଉଠି? ମୋ ଯୋଉ ଦୀନବନ୍ଧୁ ବିଶ୍ୱାଳ।
ସିଏ ବା ମୋ ଜେଜ, ମୋ ନା ବଡ ନାତି।
ତୁ ତାଙ୍କ ନାତି?
ହଁ, ତାଙ୍କ ଘର ବା ଏଇ।
ଏଇ ଘରଟା?
ହଁ।
ତୁ ପୂଜା ବେଳେ, ତୋ ଜନ୍ମ ପୂଜା ବେଳେ ମୁଁ ଆଇଥିଲି, ତୁ ଏଡିକି ଟିକେ ହେଇଥିଲୁ, ତୁ ଏଡେ ବଟା ଆସିଗଲୁ। ଆଉ ଜେଜ କୁଆଡେ ଗଲେ?
ସେ ଘରେ ଅଛନ୍ତି ନା, ଦେହ ଭଲ ନାହିଁ ବା।
ଦେହ ଭଲ ନାହିଁ? ହଉ ହଉ ହଉ, ମୁଁ ଯାଉଛି। ଏଇ ଯୋଉ ଅରେଞ୍ଜ କଲର ଘରଟା? ହଉ ହଉ।
ଆମ ଘର ବା ଏଇଆଡେ ଏଇ।
ଏଇ ଘର?
ହଁ, ଏଇ ଖୋଜ ବାଟେ।
ହଉ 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 ହଉ, କୁଆଡେ ଗଲେ ଦେଖିବା।
ଆସ ଆସ, ଜେଜ ଏଇଠି ଶୋଇଛି। ଆସ ଆସ, ଏଇ ମୋ ଦାଦା ଠିଆ ହେଇଛନ୍ତି।
ହଁ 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 ହଁ, ପକାଶ। ଆରେ ଇଏ କୁଆଡେ ଗଲେ ବିଶ୍ୱାଳ ବାବୁ?
ବାପା ବା ଶୋଇଛନ୍ତି ସେଠି, ଆସୁନା ଘରକୁ ଆସ।
ଶୋଇଛନ୍ତି?
ଚାଲ।
ବିଶ୍ୱାଳ ବାବୁ।
ବାପା, ଓ ବାପା, ବାପା।
ବିଶ୍ୱାଳ ବାବୁ।
ଏ ଦେଖିଲ କିଏ ଆଇଛନ୍ତି, ଉଠ।
କଣ ବାପାଙ୍କର ଏମିତି ଅବସ୍ଥା ନାହିଁ, ତୁ ମତେ ବି ଟିକେ ଜଣେଇନୁ? କଣ ହେଇଛି ତାଙ୍କର?
ସେ ବା ଟିକେ ଏଇ ଟିକେ ସବୁ ଦୁନିଆ ପ୍ରକାରେ ବୁଢା ହେଲେ ରୋଗ ବୈରାଗ।
ବିଶ୍ୱାଳ ବାବୁ।
ଜେଜ, ଜେଜ।
କଣ ହେଇଛି?
ଚିହ୍ନି ପାରୁନ? ହେଇ ବା ହେପଟରେ।
କଣ ସେ ଚିହ୍ନି ବି ପାରୁନାହାନ୍ତି?
ହଁ, ଜାଣୁଛନ୍ତି ଯେ ବେଳେ ବେଳେ ଟିକେ
ବିଶ୍ୱାଳ ବାବୁ, ଆରେ ଇଏ ବା କାନ୍ଦୁଛନ୍ତି କଣ?
ଜେଜ, ଇଏ ତମ ସାଙ୍ଗ?
ବାବାଜୀ ବାବୁ।
ହଁ।
ତମ ସାଙ୍ଗ ଇଏ?
ଆସନ୍ତି।
ହଁ।
ହଁ, ସେ ଜେଜେମା।
ଦେଖିଲ, ସିଏ କେମିତି ହେଲେ? ତମେ ମାମା ତ ତମକୁ ସବୁବେଳେ ବାଡେଇକି ପତଳା କରିଦେଲେଣି ଆଉ।
କଣ?
ଭାଉଜ, ଟିକେ ଚା କଲ ଟିକେ।
ମୁଁ କରିପାରିବିନି।
ଆରେ ସେ କିଏ?
ବା ଭାଉଜ, ବଡ ଭାଇଙ୍କ ଭାଉଜ।
ନମସ୍କାର।
ହଁ, ନମସ୍କାର। ସେଇ ଭାଉଜ ଯୋଉ ବାହାଘର ହେଇଥିଲା ଟି ତମ ବଡ ଭାଇର?
ଆଜ୍ଞା ଆଜ୍ଞା।
ଆଉ ସେ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
କଣ କରୁଛ?
ବିଶ୍ୱାଳ ବାବୁ।
ବାବାଜୀ ବାବୁ।
ତମେ କଣ ଏମିତି ଅବସ୍ଥାକୁ ତମେ ପଳେଇଗଲେ, ତମେ ଟିକେ ଖବର ବି ମତେ ଦେଇପାରିଲନି?
ଯାହା ଭାଗ୍ୟରେ ଅଛି ହଉଛି, କଣ ଆଉ କହିବି ତମକୁ।
ତମେ
ପୁଅକୁ ଚାକିରିଟା ଦେଇଥିଲି ଅଧାରୁ, ପୁଅ ବୋହୂ ମତେ ମାରୁଛନ୍ତି।
ତମକୁ ମୁଁ ମନା କରିଥିଲି ସେତେବେଳେ ବିଶ୍ୱାଳ ବାବୁ, ଚାକିରି ଜମା ତମେ ଅଧାରୁ ଛାଡ କି ବଡ ପୁଅକୁ ଚାକିରି ଦିଅନି, ତମ 60 ବର୍ଷ ଯାକେ ଚାକିରି କରେ ବୋଲିକା।
କଲା କର୍ମର ଫଳ ତ ଭୋଗୁଛି।
ମୋ କଥା ସେତେବେଳେ ତମେ ଶୁଣିଲ, ଆଉ ଅବିକା ତମେ ଏତେ ଦୁଃଖ କଷ୍ଟରେ ରହିଲା ପରେ ବି ମତେ ବି ଜଣେଇନ ଟିକେ। ହଇରେ ପ୍ରକାଶ, କଣ ହେଇଛି ଘଟଣା ମତେ ଟିକେ କହିଲୁ, କଣ ହେଇଛି କଣ ନାହିଁ?
ଇଏ ବା ଭାଇ ଭାଉଜ, ମାନେ ଆମ ଭାଉଜ ପୁରା ସବୁବେଳେ ବାପାଙ୍କ ପଛରେ ଲାଗିଛନ୍ତି। ସେ ଚାହୁଁଛନ୍ତି ଯେମିତି କେମିତି ଇଏ ଘରକୁ ପଳାନ୍ତୁ, ନହେଲେ ଭାଇ ତ କିଛି ବୁଝିବାର ନାହିଁ। ଏଠି ଆସି ପଚାରୁନ, କିଛି ବୁଝିବାରେ ଘରେ କୁଟା ଖଣ୍ଡକୁ ଖଣ୍ଡେ କରିବାର ନାହିଁ। ମୁଁ ବିଲ ବାଡି ବୁଝିବି, ପେନସନ ବାପାଙ୍କର ଯାହା ଯେତିକି ମିଳିବ, ତାଙ୍କୁ ବାପାଙ୍କ ମେଡିସିନ ବି ଅଣ୍ଟୁନି, ବୁଝିପାରିଲେ? ତା ଦେହରେ ଭାଇ ପେନସନ ଲୋନ କରିଦେଇ ନେଇକି ତା ଶ୍ୱଶୁର ଘର ପାଖରେ ଜମି କିଣି ଦେଇଛି। ଯୋଉ ବାପାଙ୍କର ଯୋଉ 17-18 ହଜାର ପେନସନ ମିଳିବା କଥା,
ଆଉ ସେ ଗୋଟି 6-7 ହଜାର ଟଙ୍କା ପେନସନ ପାଉଥିବ ନା, ଆଉ କେତେ
ଆଉ ସେଇଥିରେ ସବୁବେଳେ ଆମ ପାଇଁକା କଣ ରଖିଛ, କଣ କରିଛ ଭାଇ।
ଆଉ ସେ ଯଦି 6-7 ହଜାର ଟଙ୍କା ପେନସନ ପାଇଁ ତାଙ୍କ ଅବସ୍ଥା ଅବିକା ଯୋଉ ଭଳିଆ ହେଲାଣି, ସେ ତ ମେଡିସିନ ଖର୍ଚ୍ଚରେ ସବୁ ପଳେଇ ଯାଉଛି।
ହଁ, ମୁଁ ଆଉ କଣ କହୁଥିଲି, ଯାହା ଜମି ବାଡିରୁ ଇନକମ ହଉଛି ତା ଦେହରୁ ବି ବାପାଙ୍କ ଖର୍ଚ୍ଚରେ ସବୁ ପଳେଇ ଯାଉଛି।
ତମ ବିଷୟ ନିଜେ ଚିନ୍ତା କଲେ, ତମ ଖାତିରି କୋଉ ଭଳିଆ ଥିଲା ସେତେବେଳେ।
ଦାଦା, ବାପା କେମିତି କହୁଛନ୍ତି ମତେ ଆଡକୁ ପଳା ବୋଲି।
କଣ ହେଲା ଭାଇ? ବା ଦେଖୁନା, ଭାଇ କହୁଛି ତା ପୁଅକୁ ଯେ ଜେଜ ପାଖରୁ ଉଠିକି ପଳା। ମାନେ ଆପଣ ବିଶ୍ୱାସ କରିବେନି, ଆମ ଭାଉଜ ଗୋଟେ ଅଲଗା ଥାଳି ରଖିଛନ୍ତି, ତାଟିଆ ରଖିଛନ୍ତି ବାପାଙ୍କୁ ଖାଇବାକୁ ଦବା। ଇଏ ଦୁଃଖର କଥା, ଆମ ଘର କଥା ବାହାରେ କଣ କହିବି?
ଆରେ ସରୋଜ, କଣ ଏସବୁ ଘଟଣା ମୁଁ ଶୁଣୁଛି?
ଆପଣା ସୁନା ତ ଭେଣ୍ଡି, ମୁଁ କହିବି କାହାକୁ?
ଆମ ଘର।
ବିଶ୍ୱାଳ ବାବୁ, ତମ ପୁଅ ବୋଧେ ମୋ କଥା କିଛି ଜାଣିନି ବୋଧେ। ସିଏ ମୋ ନାଁ କଣ ବାପା ଜାଣିଛୁ କି? ବାବାଜୀ ସ୍ୱାଇଁ। ଚାରି ଖଣ୍ଡି ମୌଜାରେ ପଚାରିଦବୁ ମୋ ନାଁ କଣ, ଲୋକ ଶୁଣିଲେ ଡରିବେ। ତୁ କଣ ଏଡ଼ିକି ବକେଟ ନାକୁରୁ ପିଲା ହବୁନି, ମୋ ଉପରେ କଣ ଚଢିକି କଥାବାର୍ତ୍ତା କରୁଛୁ? ଆରେ କି ଚାକିରି ଦେଖଉଛୁ ବେ?
ଖାଉ ବାବା ଯେ ବୋଉ ଖାଇଛି ଛୁଆଟା।
ଚାକିରି କରିବି?
ବିରକ୍ତ ହଉଛନ୍ତି।
ଗୋଟାଏ ଫୋନ କରିବି ତ ଚାକିରି ଖାଇଦେବି, ଚିହ୍ନିଛୁ ମତେ?
ବାପା ମା ତମକୁ କେତେ କଷ୍ଟରେ ବଢେଇଥିଲା ତମକୁ, ତମେ ଏଇଆ ତମ ଏଡେ ଅନଭାଗ୍ୟ ହେଲ ତମେ।
ଦାଦା, ଏ ବା ଝାଡା ମୁଁ ତ ଆଜିର ଘଟଣା। ବାପା ଏଠି, ମୁଁ ବିଲକୁ ପଳେଇଦେଲି।
ହଁ
ବାପା ଏଠି ଟିକେ ଏକ ହେଇଯାଉଛି, ବୁଢା ହେଲେଣି, ଜାଣିପାରୁନାହାନ୍ତି କେତେବେଳେ। ଆଜି ତାଙ୍କର ହଉଛି, ସମସ୍ତଙ୍କର, କାଲି ତମର ହେବ, କାଲି ତାର ହବ, ତାର ହବ।
ହଁ,
ତାକୁ ଆଣିକି ଏଠି ଟାଣି ଟୁଣିକି ଭାଉଜ ଭାଇକି ଏଠି ଫୋପାଡିଛନ୍ତି, ତମେ ଯା ଏଇଠି ପଦାରେ ଶୁଅ। ମୁଁ ବିଲରୁ ଆଇଲା ବେଳକୁ ଦେଖିଲା ବେଳକୁ ବାପା ଏଠି ଶୋଇଛନ୍ତି, ସିଏ ଦି ଜଣ ଯାକ ତ ଟଣା ଓଟରା କରୁଛନ୍ତି। ଭାଇ ମୁଣ୍ଡରେ ଆଉ କିଛି ନାହିଁ, ସେ ବାହା ହେଲା ପରେ ପୁରା ଅମଣିଷ ପାଲଟି ଯାଇଛି।
ହଇରେ ସରୋଜ, ତୁ ଛୋଟବେଳେ ତୋ ବାପା ବୋଉଙ୍କ ଉପରେ ଜମା ପରିସ୍ରା କି ଝାଡା ଫାଡା କରିନଥିଲୁ
କଲି ବେଲି କଣ ଏମିତି କରିବି?
କଣ?
ଘର ଭିତର ସାରା ଟୋଟାଲି ମାନେ ଆଣ୍ଠିଏ ଗୋମତ ହେଇଯାଇଛି।
ଆବେ ତମେ ଛୋଟବେଳେ ଯେମିତି ଥିଲ, ତମକୁ ବାପା ମା ଯେମିତି ରଖିଥିଲେ, ଅବିକା ତାଙ୍କ ବୟସ ହଉଛି ସେଇଆ, ତମେ ଅବିକା ତାକୁ ସେବା ଯତ୍ନ କରିବ।
ସିଏ ତାର ରଖୁ, ମୁଁ ରଖିପାରିବିନି।
ଦେଖୁଛ ତ, ଆଉ କଣ କହିବ ଆଉ? ଆର ସବୁବେଳେ ମାନେ ଖାଲି ବାପା ରହିବେନି, ବୋଉ ତ ଗଲା, ସେମିତିରେ ବୋଉର କେହି କେୟାର ନେଇ ପାଇଲେନି। ଯେତେ ଯାହା ହଉ ସିଏ ତାଙ୍କ ବାଟରେ ପଳେଇଲା, ଆଉ ଇଏ ବାପାଙ୍କୁ ବି ରଖେଇ ଥୋଇ ଦେଉନାହାନ୍ତି।
ଆରେ ତୋ ବୋଉଟା ଥିଲା ବେଳେ ମୁଁ ଆସିଥିଲି ଯେତେବେଳେ, ଘରକୁ ଆସିଲେ ଅବିକା ସେ କେତେ ଖୁସି ହେଇଯାଇଥାନ୍ତେ। ତୋ ବୋଉ ଯେତେବେଳେ ଥିଲା ଯେତେବେଳେ।
ଆଉ ଏମାନଙ୍କୁ କଣ କହିବ ଆଉ? ଇଏ ଚାକିରି ଖଣ୍ଡେ କରିନି ଯେ ଚାକିରି ନ କରିଥାନ୍ତା ଆଉ ତାର ମୂଲ୍ୟ ନାଗିଥାନ୍ତା, କୋଉଠି ଯାଇ ମିସ୍ତ୍ରୀ କାମ ରଙ୍ଗ କାମ କରିଥାନ୍ତା, ଇଏ ଭଲ ଥିଲା। ବାପା ତ ଭୁଲ କରିଛନ୍ତି।
ବାପା ତୋରି ବାପାଙ୍କୁ ବୁଝା, ମୁଁ କେତେ ବୁଝେଇଛି ସେତେବେଳେ। ସେତେବେଳେ ଚିନ୍ତା କର, ସେ ଯେତେବେଳେ ତହସିଲ ଅଫିସରେ ଚାକିରି କରିଥିଲେ କେନ୍ଦ୍ରାପଡାରେ, କୋଉ କମ ଖାତିରି ତାଙ୍କର ଥିଲା? ଲୋକ କୁଆଡୁ କୁଆଡୁ ଲୋକ ଆଉଥିଲେ ତାଙ୍କ କତିକି।
ଇଏ ବାପାଙ୍କର କଲା କର୍ମର ଫଳ ବା। ମୁଁ ସବୁବେଳେ କହିବେ ମୋର, ମୁଁ ଚାକିରି କରିବି, ମୋ ପୁଅ ଚାକିରି କରିବ, ମୋ ନାତି ଚାକିରି କରିବ, ଏବେ ଭୋଗିବେ।
ହଁ, ଅବିକା ଭୋଗୁଛନ୍ତି ଅବିକା।
ଯାଅ, ବାପା ତ ଚାକିରି କରୁଛନ୍ତି, ତାଙ୍କର ଖାତିର ଅଛି, ତମର କଣ ଖାତିର? ତମେ ଆମ ଘରେ ଆସି ମାମଲତି କରୁଛ ଏଠି।
ହେ ଭାଇ, ତୁ ଜାଣିନୁ କିଛି ମଉସାଙ୍କ ବିଷୟରେ, କାହିଁ ଯୁକ୍ତି ତର୍କ କରୁଛୁ?
ଏଇ
ଚିହ୍ନିଛୁ ବାବା ନାଁ ଶୁଣିଛୁ?
ତୁ ଜମା ଗପୁନି, ସେ ବେକାରିଆ କଥା
ଅନେଇଲୁ, ଚାକିରି ଦେଖଉଛୁ ତ, ଦେଖ ତୋ 2 ଦିନ ଭିତରେ ତୋ ଅବସ୍ଥା କଣ ହଉଛି।
କଣ କରିବ ତମେ?
ହଉ ଦେଖ,
ହଁ ମଉସା, ସିଏ ଭଲ ମଣିଷ ହେଇକି ନାହିଁ, ଆଉ ସିଏ ପୁରା ଅବାଟକୁ ପଳେଇଲାଣି, ତମେ କାହିଁ ତାକୁ ଯୁକ୍ତି କରୁଛ?
ତା ସାଙ୍ଗରେ ଆଉ ବଢୁନି।
ଗୋଟାଏ ଫୋନରେ ତୋ ଚାକିରି ଖାଇଦେବି, ଏତିକି ମନେ ରଖିଥିବୁ। କୁଆଡେ କୁଆଡେ ଯିବୁ ତା ପତା ପାଇବୁନି।
ଏ ବାପା ପ୍ରକାଶ।
ବିଶ୍ୱାସ ବାବୁ, ମୁଁ ଆଇଥିଲି ଗୋଟେ କାମରେ, ତମ ଅବସ୍ଥା ଦେଖିକିନା ମୁଁ ଆଉ ସମ୍ଭାଳି ପାରୁନି ଏଠି, ମୁଁ ଯାଉଛି, ବୁଝିପାରୁଛ? ମୁଁ ଟିକେ ଆଇଥିଲି ମୋ ଘର ଟିକେ ମପା ମପି ଇଏ।
ନାଇଁ, ବାପା ଆଉ 2-3 ବର୍ଷ ହେଲାଣି କୁଆଡେ ଆଉ କଣ ମପା ଚୁପା। ଆଗରୁ ଯୋଉ ଯାଉଥିଲେ ରିଟାୟାର୍ଡ ହେଲା ପରେ କୋଉଠି ଟିକେ କାହାର ମାପ ଚୁପ ଭଲ ମନ୍ଦ କରିଦେ, ଆଉ ଯାଇପାରୁନାହାନ୍ତି।
ହଁ ହଁ, ଆରେ ମୁଁ ବା ଛକ ବଜାରରେ ମୁଁ ସେଇଆ ଉଣ୍ଡାଉଛି, ମୁଁ ତାକୁ ପାଉନି ଛକ ବଜାରରେ ଆଉ।
ନାଇଁ, ସିଏ ଆଉ ଯାଉନାହାନ୍ତି କୁଆଡେ। ଆଉ ତ 2 ବର୍ଷ ହେଲାଣି ପଡିଛନ୍ତି ଆଉ ଘରେ, ଆଉ କୁଆଡେ କଣ ଆଉ ଯାଉଛନ୍ତି?
ମୁଁ ମୋ ଘର ମାପ ଚୁପ କଣ କରିବି? ତମ ଘର ତ ଏଠି ମାପ ଚୁପ ଆରମ୍ଭ ହେଇଯିବ ଅବିକା। ହଉ ମୁଁ ଯାଉଛି ବିଶାଳ ବାବୁ। ଏ ପ୍ରକାଶ, ଗୋଟେ କାମ କର, ଯେତେବେଳେ ସୁବିଧା ଅସୁବିଧା ବେଳେ ମତେ ମୋ କତିକି ଫୋନ ନମ୍ବର, ତମ ପାଖରେ ନମ୍ବର ଅଛି, ମତେ ଜଣେଇବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତୁ ଏଡେ ବୋକାଟା କେମିତି ମୋ କତିକି ଫୋନ ଫାନ କରିକି ଏପର୍ଯ୍ୟନ୍ତ ଜଣେଇନୁ କିଛି, ମୁଁ ସେ କଥା ହିଁ ଭାବୁଛି।
ମୁଁ କଣ କରିବି ମାନେ ସବୁଆଡୁ ମଉସା ଦେଖିଲା ବେଳକୁ ଆଡେ ଘର କାମ, ବିଲ କାମ, ଗାଈ ଅଛନ୍ତି, ବଳଦ ଅଛନ୍ତି, ସବୁ ଜିନିଷ ଦେଖିବି। ତା ଦେହରେ ବାପାଙ୍କର ସକାଳୁ ଉଠିବି, ତାଙ୍କର ଗୁଅମତ ଯାହା ହେଲେ କରିବାକୁ ପଡୁଛି, କରିବି, ଧୁଆ ଧୁଇ କରିବି।
ହଁ ହଁ,
ଭାଉଜ ମାନେ ଆମର ଏମିତି ବେଳା ଖରାପ, ଖୋଜି ଖୋଜିକା ଏମିତି ଜାଗାରେ ଆମେ ପଡିଗଲୁ, ମାନେ ଆଉ ନ କହିଲେ ଭଲ। ସିଏ ବିଲକୁଲ ଶୁଣିବାରେ ନାରାଜ। ସିଏ କହୁଛନ୍ତି ସବୁବେଳେ ମୁଁ କାହିଁ କରିବି, ମୁଁ ଯାଇକି ମୋର ଭୁବନେଶ୍ୱରରେ ରହିବି, ନହେଲେ ମୋ ବାପ ଘରେ ରହିବି। ମାନେ ଏମିତି ମୁଁ କଣ ଘରେ ଏକୁଟିଆ କାମ କରିବାକୁ?
ଏଗୁରା କଣ କଥା?
ବୋଉ ତ ନାହିଁ, କିଏ କରିବ ଘରର କାମ?
ଏଗୁରା କଣ କଥା ସବୁ?
ତୁ କଣ କିରେ, ତୁ କଣ କିରେ ମୋ ସ୍ତ୍ରୀ ବିଷୟରେ କଥାବାର୍ତ୍ତା ହଉଛୁ?
ଜମା ନା ଜମା ଏଠି ପାଟିତୁଣ୍ଡ କରନା, ତୁ ଯା ପଳା।
ଜମା ସେଗୁଡ଼ା ଗପ ନା, ତୁ ନିଜେ ବାହା ହେଇ ପଡୁନୁ ହେଲା?
ଏ ସରୋଜ, ଏ ଜମା ଗପ ନା, ମୁଁ ଏଠି ଦେଖେ କିଏ ବଇଛି ଆଗ, ତାପରେ କଥାବାର୍ତ୍ତା କରିବି। ଯା ପଳା ତୁ। ଏଇ ଶୁଣୁ, ଏ ହଁ, ତାର ବାହାଘର ମୁଁ କରିବି, ଯା।
କାହିଁ ସେ ନିଜେ ବାହା ହେଇ ପଡୁନି, ଅସୁବିଧା କଣ ହଉଛି? ହଁ, କର ତୁମେ।
ଏ ବାପା, ଏ ବାପା, ତୁ ପାଟି କରନି ରେ। ଏ ବାପା, ତୋ ଗୋଡ ଧରୁଛି, ତୁ ପାଟି କରନି।
ଏ ବିଶ୍ୱାଳ ବାବୁ, ମୁଁ ଯାଉଛି, ଏଇ ଶୁଣୁ, ସୁବିଧା ଅସୁବିଧା ବେଳେ ମତେ ଫୋନ କରିବୁ,
ହଁ, ଆପଣ ଯାଆନ୍ତୁ।
ଆଜ୍ଞା
ସନ୍ଧ୍ୟାବେଳେ ମତେ ଫୋନ କରିବୁ, କଣ ଅସୁବିଧା ହେଲା କଣ ନାହିଁ, ମେଡିସିନ ଯଦି ପଇସା ଯଦି ଦରକାର ହବ ମତେ ଜଣେଇବୁ, ହେଲା?
ଆଜ୍ଞା ଆଜ୍ଞା। ନାଇଁ, ପଇସା ଅଛି, ପଇସା ଅଛି, ପଇସା ଅଛି।
ଦାଦା, ଜେଜେଙ୍କୁ କଟକ ଶୋଇବ।
ହଁ, ଚାଲ।
ତାଙ୍କର କାହିଁ କେତେ ଖାତିରି ଥିଲା, ତମେ ଏଇଆ କଲଣି, ତାକୁ ଅବସ୍ଥା କଣ ହେଲାଣି ତାଙ୍କର ହେଇବେ ସେ।
ତାର ବି ଗୋଟେ ପୁଅ ଅଛି ଯେ।
ହଁ, ତା ଭୋଗିବ ବ୍ୟସ୍ତ ନାହିଁ। ସିଏ ପୁଣି ମତେ କହୁଛି ବାବା କହିକି, ତମେ କିଏ? ଚାଲ ଘରକୁ ଚାଲ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଜଣେଇବେ। ଆଉ ଆମେ ତ ସେମିତି ପ୍ରଫେସନାଲ ଆକ୍ଟର ନୁହଁ ନା କଣ କହୁଛ?
ବାସ୍, ଆଉ ଯଦି କିଛି ଭୁଲ ଭାଲ ଥାଏ ଆମକୁ କ୍ଷମା କରିବେ।
ଆଉ।
ଆଉ ଯଦି ଆପଣ ମାନେ ଚାହିଁବେ ଆଉ ପାର୍ଟ 3 ଆସିବ ବୋଲି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କ ପାଖରେ ଯଦି ଏଇଭଳି ଛୋଟ ଛୋଟ ସୁନ୍ଦର ସୁନ୍ଦର ଷ୍ଟୋରି ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ବା ମେସେଜ କରନ୍ତୁ।
ଆ ଦେହରେ ଆଉ କଣ ଯୋଡି ହବ? ଆମେ ତ ଏଗୁଡା ଦେଖିନୁ କିଛି, ମାନେ ଦେଖିବା ଶୁଣିବା ଜିନିଷକୁ ଆମେ ନେଇକି କରୁଛୁ।
ସମାଜରେ ଯାହା ଘଟୁଛି, ନୀତିଦିନିଆ ଘଟଣା ଘଟୁଛି, ଆମେ ସେଇଆକୁ ନେଇ ଆମେ ଛୋଟ ଛୋଟ ଭିଡିଓ ବନଉଛୁ।
ବାସ୍।
ଆପଣ ମାନଙ୍କୁ ବି ଆମେ ଏତିକି ଅନୁରୋଧ କରୁଛୁ, ଯଦି ଆପଣଙ୍କ ନଜରରେ ଏମିତି କିଛି ଘଟଣା ଥାଏ, ତାହେଲେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ।
ଘଟଣା ଥାଏ।
ଆଉ ଆପଣ ମାନେ ବି ଯଦି ଭାବୁଥିବେ ବାବା ସ୍ୱାଇଁ ରୋଲ ସିଏ ଗୋଟା ଚାଲିଥିଲା, ଇଏ ପାର୍ଟ ଇଏ ଗୋଟା ପାର୍ଟ ଚାଲିବ, ସେଇଟା ଭାବନ୍ତୁ। ଏଇଟା ଗୋଟେ ପାଥେଟିକ ସିନ୍ ଚାଲିଛି ଏଇଟା।
ସେ 13ରୁ ବନ୍ଦ ହେଇଛି, ତାର 14 ଆସିବ, କିନ୍ତୁ ଇଏ ବି ଏବେ ଚାଲିବ ଆଉ।
ସେଇଟା ହଁ, ଇଏ ବି ଚାଲିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।